ଆମ ହଉ, କ'ଣ ଆମର କ'ଣ ଆଜି ତରକାରୀ ହବ?
ଆମର ଡାଲମା ହେଇଛି।
ହଁ।
ଆଳୁ ଭର୍ତ୍ତା ହବ।
କ'ଣ?
ଆଳୁ ଛୁଙ୍କ ଭର୍ତ୍ତା।
ଆଳୁ କ'ଣ କହୁଥିଲ, ଯୋଉ ବିନା ପିଆଜ ରସୁଣରେ କଷା ହବ?
ମୁଁ କହିଥିଲି।
ତ ବର୍ତ୍ତମାନ ଆମକୁ କ'ଣ ବହୁତ ଲମ୍ବା ଛୁଟି ମିଳିଯାଇଛି, ଆମେ ଗାଁରେ ରହିବୁ, କାହିଁକିନା ସୋମବାର ପର୍ଯ୍ୟନ୍ତ, ମାନେ ରବିବାର ପର୍ଯ୍ୟନ୍ତ ଆମେ ଅଛୁ ଗାଁରେ, ସୋମବାର ସକାଳୁ ଯିବୁ। ତ ଗାଁର ପରିବେଶ କିଛି ଅଲଗା ଥାଏ। ତ ଲିପା ବହୁତ ଦିନ ଗାଁରେ ରହିନି, ସେ ତ ଆଗରୁ ତା ଟାଉନରେ ରହୁଥିଲେ ଆଉ ଛୋଟବେଳୁ ସେ ଗାଁରେ ରହୁଥିଲା। ତ ଏବେ ସେ ଗାଁରେ ରହି ତାକୁ ଭଲ ଲାଗୁଛି ନା ନାହିଁ ପଚାରିବା। ଏଇ ସେ ଶୋଇଛି, ଦିନ ମାନେ ରୋଷେଇ ଫୋଷେଇ କରୁଥିଲା, ଖାଇ ପିଇ ଶୋଇଛି। ତାକୁ ପଚାରିବା। ଲିପା, ଉଠିଲୁ? ଉଠ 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 ଉଠ, ତୋତେ କୋଶ୍ଚିନ୍ ପଚରା ହବ, ତୋତେ କୋଶ୍ଚିନ୍ ପଚରା ହବ।
କ'ଣ?
ଉଠୁନୁ, ବସିଲେ ଶୋଇଲେ ହବନି। ତୋତେ କୋଉଠି ତମ ଘରେ ଭଲ ଲାଗୁଥିଲା ନା ଏଠି? ଆଡ଼େ ଆଡ଼େ ନା ଆଡ଼େ, ତମ ଘରେ ଭଲ ଲାଗୁଥିଲା, ଏଠି ଭଲ ଲାଗୁଛି?
ସବୁ ଭଲ।
କୋଉଠି ଭଲ ଲାଗୁଛି?
ସବୁ ଭଲ।
ଭୁବନେଶ୍ୱରରେ ଭଲ ଲାଗୁଥିଲା, ଗାଁରେ ଭଲ ଲାଗୁଛି?
ଭୁବନେଶ୍ୱରରେ କେହି ନାହାନ୍ତି, ତମେ ମୁଁ।
ଗାଁରେ?
ଗାଁରେ ସମସ୍ତେ ଯେହେତୁ ଭଲ ଲାଗିବ।
ଆଉ ତୁ ଏମିତି ଇଏ ଭଳିଆ ମାନେ ପଡ଼ିଲା ଭଳିଆ ଶୋଇଛୁ କ'ଣ? କଷ୍ଟ ବହୁତ କରିଦେଇଛୁ।
ଦେହଟା ଭଲ ଲାଗୁନି।
ଦେହ ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ତାହେଲେ ତୁ କଣ କହୁଛୁ, ଗାଁରେ ରହିବି? ଗାଁ ଭଲ ଅଛି, ଗାଁରେ ରହିଯା। ଆଉ ଯାଇ ଭୁବନେଶ୍ୱର ପଳେଇବି ସୋମବାର ଆଉ।
ଯାଅ।
ପଳେଇବି? ସିରିୟସଲି ନା ମଜାକରେ କହୁଛୁ?
ସିରିୟସଲି କହୁଛି।
ସିରିୟସଲି କହୁଛୁ ତ? ତାହେଲେ ମୁଁ ସକାଳୁ ପଳେଇବି, ତୁ ତୋର ଯା ଆଉ କ'ଣ କରିବୁ, ଏ ରହିବୁ ଆଉ ଗାଁ ଯାଇ ଭଲ ଲାଗୁଛି ଆଉ, ହେଲା। ଆଉ ତୁ ଶୋଇବୁ ନା? ଶୋଇପଡ଼, ତ ଡିଷ୍ଟର୍ବ କଲି, ଶୋଇପଡ଼।
ମୁଣ୍ଡଟା ବିନ୍ଧୁଛି।
ହଁ, ତୁ ଶୋଇପଡ଼, ତୁ ଶୋଇପଡ଼, ମୁଁ ଖେଳି ଯିବି, 4ଟା ବାଜିଲାଣି। କ୍ରିକେଟ ବହୁତ ଦିନ ମୁଁ କ୍ରିକେଟ ବି ଖେଳିନି। ମୁଁ ଆମ ଛାତ ଉପରେ ଠିଆ ହେଇ କ୍ରିକେଟ ଖେଳ ଦେଖେ, ଆଜି ସୁଯୋଗ ମିଳିଛି ଖେଳିବି। କିନ୍ତୁ ବର୍ଷାଟା ଖେଳି ମତେ ଲାଗୁନି, ବର୍ଷାଟା ପୁରା ମାନେ ଉଠେଇଛି, ପୁରା ଅନ୍ଧାର କରିଗଲାଣି। ଖେଳ ମତେ ଲାଗୁନି ଖେଳ ଆଜି ହେଇପାରିବ, ଘରେ ରହିବାକୁ ପଡ଼ିବ। ଏସି ଅଫ୍ କରିଦେବା, ଥଣ୍ଡା ବି ବହୁତ ହେଉଛି ଯଦି ବର୍ଷା ପାଗ ହେଲା ତ ଏସିରେ ଅଫ୍ କରିଦେବା। ତୁ ଶୋ, କ'ଣ କର, ମୁଁ ଦେଖୁଛି ଆଉ ଯଦି ଖେଳ ହବ ଯିବି, ନହେଲେ ନାହିଁ, କ'ଣ କରିବା ହେଲା।
ମୁଣ୍ଡ ସଫା କରିଥିଲି ଆଜି, ଆଉ ବି ମୁଣ୍ଡ ବି ଶୁଖେଇନି ଏଯାଏ, ସମୟ ହଉନି।
ହଉ, ତୁ ମୁଣ୍ଡ ଶୁଖେଇ ଦେ, ମୁଁ ଯାଉଛି ଶୋଇଲି, ହେଲା।
ମୁଁ କହିଲି ଡ୍ରାଏ
ତ ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଟିକେ ପରେ। ଅଲଗା କାମ ଗୁଡ଼ା, ବହୁତ ସାରା କାମ ହେଉଛି, ସେମାନେ ଦେଖେଇବି ଗାଁରେ ଆମେ କ'ଣ ସବୁ କରୁଛୁ, ତ ସେଇଟାକୁ ଦେଖେଇବି। ତ ଯାଇଥିଲି, ଭାବିଥିଲି ଖେଳିବାକୁ ଯାଇଥାନ୍ତି, କ୍ରିକେଟ ଖେଳି ଯାଇଥାନ୍ତି, ଆଉ ବର୍ଷା ମାନେ ଅଲଗା ପ୍ରକାର ଛେଚିଲାଣି ବର୍ଷା। ଆଉ ବର୍ଷା ତ ହେଲେ କ୍ରିକେଟ ଖେଳ ହେଇପାରିବନି। ଗୋଟେ ଜାଗାରେ ପକ୍କା ପିଚ୍ ଥିଲା, ସେଇଠି ଖେଳ ହେଇଥାନ୍ତା। ଆପଣ ଦେଖିପାରୁଥିବେ ବର୍ଷା ପୁରା ଛେଚୁଛି ଏପଟୁ, ଦେଖା କ୍ୟାମେରା ଜଣା ପଡ଼ୁନି, କିନ୍ତୁ ବର୍ଷା ବହୁତ ଜୋର ପକଉଛି, ତ ଖେଳ ବି ହେଇପାରିବନି। ସବୁ ମାନେ ଛୁଟି ପୁରା ବର୍ବାଦ, ବର୍ଷାରେ ପୁରା ଛୁଟିଟା ପୁରା ବର୍ବାଦ ହେଇଗଲା। ମାନେ କ୍ରିକେଟ ଖେଳି ଟିକେ ଟାଇମ୍ ପାସ୍ କରିବା, ଏତେ ଘର ଭିତରେ ପଶି ପଶି ରହିବାକୁ ପଡ଼ିବ, ଟେନସନିଆ କାମ। ଏଇ ସବୁ କାମ ସବୁ ଭାରି ବିରକ୍ତ ଲାଗେ। ଛାଡ଼, କ'ଣ କରିବା, ପୁରା ନେଚର ଉପରେ ତ କିଛି କରିପାରିବାନି, ତ ଘରେ ବସି ବୋର୍ ହେବା କଥା। ତ ଚାଲନ୍ତୁ, ଆପଣ ବି ଟିକେ ଭିଡ଼ିଓ ଫିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆମେ ବୋର୍ ହେବା କଥା, ବୋର୍ ହେବା କଥା, ବୋର୍ ହେବା, ଆଉ କ'ଣ କରିବା।
ମୋ ଦିଦି ଚାଲିଲେ ପାଣି ପାଇଁ। ବର୍ଷା ଜୋର ଆସିଲାଣି। ଦିଦି କୁଆଡ଼େ? ଦିଦି ଶୁଭୁନି, ପଳେଇଗଲେ।
ଭାଇ।
ଦିଦି ହେଙ୍କା, ଦିଦି ହେଙ୍କା।
ବର୍ଷା ସବୁଆଡ଼େ ସାଙ୍ଗେ ବର୍ଷା।
ତମର ଆମର ଏଠି ଘର, ଏଇଟା ଘର, ସେଠି ଆମର ଠାକୁର ଘର କ'ଣ ପାଇଁ?
ସେ ଠାକୁର ସେଟା କ'ଣ ପାଇଁ?
ହଁ।
ସେ ଠାକୁର ସେପଟରେ କଣ ହେଇଛି ଆଉ ସୁବିଧା, ଘରେ ରହୁଛନ୍ତି, ଠାକୁର ପୂଜା କରିବା।
ଆମର ଠାକୁର ଘର ଏ ଘରେ ନାହିଁ, ସେ ଘରେ ନା। ଆମ୍ବ ହେଇଛି, କିଏ ଖାଇବ?
ବର୍ଷା କେତେ ଆଇଲାଣି ବେ?
ଆମ୍ବ, ଆମ୍ବ ଆମ ଗଛରେ ଆମ୍ବ ହେଇଛି।
ଭର୍ତ୍ତି ହେଇଛି ଗଛରେ। ଏ କାଳିଆ, କାଳିଆ ରେ, ମାଙ୍କଡ଼ ଖିଆ କାଳିଆ। ବର୍ଷା କେତେ ହେଲାଣି?
ବହୁତ ଜୋର ବର୍ଷା ଆସିଲାଣି। ମା ଗଲେ ପାଣି ପାଇଁ। ତମେ
ରୁମକୁ ପଳେଇ ଆସିଲେ। ଏଇ ରେ ଚୋର, ସେ କଣ କରୁଛ କଣ ଖଟଟାକୁ? ହଁ।
କଣ କରିଛି?
ହଁ।
ଚୋପାଟା କରିଛି।
କାଇଁ ଏମିତି କାଇଁ କରୁଛ? ହଁ।
କଣ କଲି?
ଏମିତି କଣ ପାଇଁ କରୁଛ?
କଣ କଲି କହୁନୁ?
କଣ ପାଇଁ ଏମିତି କରୁଛ କହୁନା?
ହଁ।
ଇ କଣ ଆଗକୁ ସବୁ ଗଲା ବେଳକୁ ସାଇଜ କରିବ। ତମକୁ କହିଲି ବର୍ଷା ଆସିଲାଣି, ଏସି ଅଫ୍ କରିବ।
ଦେବି, ମୁଁ ଗଲାବେଳେ ସାଇଜ କରିଦେବି।
ଏସି ଅଫ୍ କର।
କବାଟ ଏସି କଣ ପାଇଁ ଅଫ୍ କରିବି? ମତେ ଗରମ ଲାଗୁଛି, ଏସି କଣ ପାଇଁ ଅଫ୍ କରିବି?
ତମ ସାଙ୍ଗ ଆ ଭିତରୁ କୋଉ ଫଟୋ ଦେଇଥିଲା?
ମୁଁ ଜାଣିନି ଭାଇ, କିଏ କଣ ଦେଇଥିବ ଆଉ।
ତମେ କଣ ଜାଣ? ହୁଁ।
ବହୁତ କିଛି ଜାଣେ, ବହୁତ କିଛି ଜାଣେ।
ହଉ। ତମେ ଉପରେ ଥାଅ, ମୁଁ ଯାଉଛି ତଳକୁ।
ବହୁତ କିଛି ଜାଣେ, ବହୁତ କିଛି ଜାଣେ।
ଶୁଭିଲା ତମକୁ? ମୁଁ ଯାଉଛି ତଳକୁ।
କୁଆଡେ?
ତଳକୁ।
ତଳକୁ ଯାଉଛ?
ହୁଁ।
ଟାଟା, ବାଏ। ବର୍ଷା ହେଲା କି?
କହୁଛି ଏସି ଏସି ଅଫ୍ କର।
ବର୍ଷା ଛାତି ଧକ ଧକ କରୁଛି। ଏସି ଅଫ୍ କରିଦିଅନ୍ତୁ, ଆପଣ ଯାଆନ୍ତୁ। ବିଲ୍ କଥା ଚିନ୍ତା କରନ୍ତୁନି, ବିଲ୍ ମୁଁ ଦେବି, ଯା।
ହଁ।
ହଁ, କିଏ ଦବ?
ହଁ।
କିଏ ଦବ?
ହଉ, ଏଥର ଡାଡିଙ୍କୁ କହିବି ଆଉ ମାନୁକୁ ମାଗିବ ବିଲ୍।
ହଁ।
ସିଏ ଦେବେ କହିଛନ୍ତି। ଆଉ କାଲି ଆଇଟମ୍ କ'ଣ କରିବା?
କାଲି କଣ କି?
କାଲି କିଛି ନାହିଁ, କାଲି ଗୋଟେ ଭେଜ୍ ବାର, ସରି, ନନ୍ ଭେଜ୍ ବାର।
କଣ?
ନନ୍ ଭେଜ୍ ବାର।
ନନଭେଜ ବାରି ଆଇଟମ୍ କଣ? ଚିକେନ ଫିକେନ ହବ ଆଉ କଣ?
ମଟନ୍।
ମଟନ, ହଁ, ମଟନ କରିବା। କଣ ପାଇଁ ହସିଲୁ କହିଲୁ?
କଣ ପାଇଁ ହସିଲ?
କହିବିନି।
ହସିଛ ଆଉ ଗୋଟେ ଖୁସି ଖବର ପାଇଁ ଆଉ। ହୁଁ।
ହଁ। ହଉ, ତୁ ଯା, ଯା, କାମ ଅଛି, ଯା।
ମୁଁ କୁଆଡ଼େ ଯିବି?
ତଳୁ ଯାଉଥିଲୁ ପରା।
ଆସୁନା ତଳକୁ।
ତୁ ଚାଲ, ମୁଁ ଯାଉଛି, କାମ ଅଛି।
ସିଲୁ ଦିଦି ଆଉ ନାହାନ୍ତି, ମୁଁ ଏକୁଟିଆ ଯାଇ କଣ?
ଫୋନ୍ 100% ଚାର୍ଜ, ମୁଁ ଡରିଯିବି, କାରଣ ଲାଇନ୍ ପଳେଇବ, ଲାଇନ୍ ଆସିବନି ରାତିରେ। ଏଟା ଭୁବନେଶ୍ୱର ନୁହଁ, ବୁଝିପାରୁଛି? ବର୍ଷା ଯେତେବେଳେ ଉଠେଇଲେ ଲାଇନ୍ ଆସିବା ନ ଆସିବାର ଚାନ୍ସ। ରାତି 9ଟାରେ ଆମେ ଫୋନ୍ ଚାର୍ଜ ବି ରଖୁନି, ଚାର୍ଜ ଅସୁବିଧା, ହଇରାଣ ହେବି।
ତ
ତମେ ଆଇଫୋନ୍ ଧରୁଛ, ତମ ଆଇଫୋନ୍ ପାଟି, ଆମର ସାଧା ଫୋନ୍ କୋଉଠି ପାରିବି ତମ ସାଙ୍ଗରେ?
ତମେ ଦେଇଥିବାରୁ ଆମେ ଧରିଥିବୁ ନା କଣ? ମୁଁ କଣ କିଣିଥିଲି?
ହଉ, ହେଲା ଆଉ। ହଉ, ଭିଡ଼ିଓ ବନ୍ଦ କର। କଣ ଖାଇବୁ ତୁ? ନିମିକି? ନିମିକି ଆଉ ଥରେ ବାହାଘର ହେଲେ ଇଏ ଆସିବ। କଣ କହିଲୁ?
ସେ ନିମିକି ନୁହଁ, ତମ ଘରେ ତିଆରି ହଉଛି।
କୋଉ ଦିଆ ନିମିକି କଥା କହୁଛୁ?
କଳା ଜିରା ହେକା ପଡ଼ିବ ଭାଇ।
କଳା ଜିରା ପଡ଼ିକି ଯୋଉ ନିମିକି ହୁଏ, ସେଇଟା ବି ତ ଆମର ଯୋଉ ଇଏରେ ବାହାରେ ଆସେ ନା।
ତାଙ୍କୁ କଣ କହିବାକୁ, ଦିଦି ମୁଁ ଆଉ ଥରେ ବାହା ହେବି ନା କଣ? ତମ ଭାଇ ଅଛି, ତମ ଭାଇ ବାହାଘର କରୁନା।
ଏରେ ନିମିକି ଆସିବ।
ତମ ଭଉଣୀ ଅଛି, ତମ ଭଉଣୀ ବାହାଘର କରୁନା, ମୁଁ ଖାଇବି।
ଆମେ ଦବୁ ନିମିକି?
ନା, ମୋ ଦିଦି ସତଟା ପଡ଼ିଲେ ମତେ ଭଲ ଲାଗିବନି।
ଆମେ ସେମିତି ବାହାରିଲେ ଆମେ କରିବାକୁ ପଡିବ ନା। ଆମେ ଭାର ଦବୁ ନା ଆମେ ଭାର ଆଣିବି?
ଆଉ ସିଏ କହୁଛି, ମତେ ଭଲ ଲାଗିବ ନା, ସେତେବେଳେ ଖାଇବାକୁ ଭଲ ଲାଗିବନି ଏତେ।
ତାହେଲେ ତୁ ଖା ନା, ମନ
ସେଇଥିପାଇଁ ପଛେ ମୁଁ ଆଉ ଥରେ ବାହା ହେଇଯାଉଛି।
ହଁ। କେହି ବାହାର କରିବେନି, କୋଉ ଟଙ୍କାଟା କେହି ଦେଇନି ବାହାର କରିବେନି।
ଆଁ?
ମନ୍ଦିରରେ ବାହା ହବୁ।
ନାଇଁ, ମନ୍ଦିର କାଇଁ ବାହା ହେବି? ତମେ ଆଉ ଥରେ ବାହା ହବ।
ମୋର କାମ ନାହିଁ, ମୁଁ ଆଉଥରେ ବାହା ହେବି। ଟଙ୍କା ଖର୍ଚ୍ଚ
ଯେମିତି ପଇସା ଖର୍ଚ୍ଚ କରି ବାହା ହେଇଥିଲ, ସେମିତି ପଇସା ଖର୍ଚ୍ଚ କରି ବାହା ହବ ଆଉଥରେ।
ନା ନା, ଦରକାର ନାହିଁ କିଛି।
ଡାଡିଙ୍କୁ କହିବ, ତମେ ନିଜେ ଖର୍ଚ୍ଚ କରିବ। ଡାଡି କଣ ସବୁବେଳେ କରିପାରିବେ? ଡାଡି ଥରେ କରିବେ, ତମେ କିନ୍ତୁ ସବୁବେଳେ କରିବ।
ହଁ, ମାନେ ଗୁଡ଼ ଖାଉଛ ତମେ ଆଉ ନାଇଁ, ମନେ ଗୁଡ଼ ଖାଉଛ।
କଣ ନିମିକି ଦେଇପାରୁନ, ଅଧିକା ଗପୁଛ।
ଆଉ କଣ? ଆଣା ଯାଉଛି, ବାହାରିଲି ହେଲା, ଚାଲି ନିମିକି ଆସିବ ବର୍ତ୍ତମାନ ପାଇଁ। ଆମ ହଉ, କଣ ଆମର କଣ ଆଜି ତରକାରୀ ହବ?
ଆମର ଡାଲମା ହେଇଛି।
ହଁ।
ଆଳୁ ଭର୍ତ୍ତା ହବ।
କଣ?
ଆଳୁ ଛୁଙ୍କ ଭର୍ତ୍ତା।
ଆଳୁ କଣ କହୁଥିଲ କଣ, ଯୋଉ ବିନା ପିଆଜ ରସୁଣରେ କଷା ହବ?
ମୁଁ କହିଥିଲି?
ସିଲି କହୁଥିଲା। ଆଉ ଇଏ କଣ ଟମାଟର ନା କଣ? ତମେ କଣ ଦେଖୁଛ ଏଠି?
ମୁଁ ଖାଇବି ବୋଲି ଅପେକ୍ଷା କରିଛି। ଦବ ଏଇଠି।
ଆମ ସେପଟେ ରୁଟିଟା ଅଛି, ରୁଟି ଆଉ କଣ?
ମା, ଟମାଟର ମିଶେଇ ଦେବି, ଆଉଥରେ ମିଶେଇ ଦଉଛି। ସିଏ ବା ସେପଟେ।
ରୁଟି ଚୁଲି ନିଆଁରେ ରୁଟି ଖାଆନ୍ତି ସବୁ।
ଭଲ ଜିନିଷ ପାଇଲି। ଆଲେ ମାପିଆ, ତମେ କେତେ ଫୁଟ କେତେ ଇଞ୍ଚ? ଠିଆ ଠିଆ ଠିଆ।
ଏଇ, ତୁ କାଇଁ ସେ କାମ କରୁଛୁ, କାଇଁ ଡିଷ୍ଟର୍ବ କରୁଛୁ? ଏଠି ବା।
ବସିଲେ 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 ତ ସ୍ତ୍ରୀ 1.5 ଫୁଟ, ଠିଆ ହେଲେ
ବାସ। ଉଠୁ। ସେ କାମ କରୁଛୁ, ତା କାଇଁ ଡିଷ୍ଟର୍ବ କରୁଛୁ? ଅଭଦ୍ର। ଆଉ 5 ଫୁଟ 2 ଇଞ୍ଚ।
5।
ଇଏ କଣ ଚକଡ଼ା ଭର୍ତ୍ତାରେ ଟମାଟର ଚକଡ଼ା ହବ? ଇଏ କୋଉ ନିୟମ ମୁଁ ବୁଝିପାରୁନି। ଦିଟା ଟମାଟର କଣ ଲାଗିବ?
ସେଇଭଳିଆ ଆଡଜଷ୍ଟ କରିଦବା ଆଉ।
ଆଡଜଷ୍ଟ କଲେ ସବୁ ହବ।
ନା ନା ନା, ବଡ଼ା ଦେଇଛ ବୋଧେ ନା ମା, ଟମାଟର ବଡ଼ା।
ବାସିଲାଣି କଣ, ଚକଟ ଚକଟ ବାସିଲାଣି ବେ। ଆ ଆ କି ବାସ୍ନା, ମସ୍ତ ବାସିଲା ବେ। ତା ହାତରେ ଯାଦୁ ଅଛି ଆଉ।
ତମ ହାତରେ ଯାଦୁ ହେଇଛି?
ଆମେ ଯାଦୁ ନୁହେଁ, ଯାଦୁ ଯାଦୁ ଆମେ ଖାଇବୁନି।
ଦେଖଉନ।
ଯାଦୁ ହେଇଥିଲେ ଆମେ ଖାଇବୁନି।
ବନ୍ଦ କର।
ତ ଆମର ରୁଟି ସେପଟେ ଚାଲିଛି କାର୍ଯ୍ୟକ୍ରମ। ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଆଇଲେ କାছে ଖାଇବୁ। ଏଇ ଗାନ ଆଇଗା ଅଭଦ୍ର, କଣ କହୁଛୁ? ଭଦ୍ର ଲୋକ।
ଗଲେ ଛେଚି ଦେବି।
ଲାଜ ମାଡୁଛି।
କାଲି ଦିଟା ପିଲାଙ୍କୁ ପଟେଇକି ଆଇଛି ଏଠି ବା ଯଜ୍ଞରେ।
ଦ ବୟ।
2 ଜଣ ନମ୍ବର ନେଇକି ଆଇଛି। ଆମର ରୁଟି ଏପଟରେ ଆଳୁ ଭର୍ତ୍ତା। କାଲି ବିରିୟାନୀ ଦବ ଭାଇ? କାଲି ବିରିୟାନୀ କେତେବେଳେ ଦବ? ରାତିରେ ନା ଦିନରେ କେତେବେଳେ ଦବ?
କିସମିସ।
ବିରିୟାନୀ କେତେବେଳେ ଦବ?
ଖାଇ ଆଜି ଖାଇଲୁ, ପୁଣି ଖାଇବୁ?
ଆଜି କି ଦେଇଥିଲୁ?
ତୁ ଖାଇବୁ?
ମୁଁ ଖାଉନି, ଖାଉନି।
ଆଜି ଖାଇଲେ ପୁଣି ଡାଇଟିଂ ଅଛି।
କାଲି କଣ ଦବ? ଶିବୁନ ଦବ? ତମକୁ କଣ ଲାଗୁଛି, ଶିବୁନ ଦବ କାଲି?
ଭାଉଜ କହିଲାନି ଏବେ ମଗା ହବ।
ସତେ ନା, କାଲି ତୁ ମଗେଇବୁ।
ଠିକ ଅଛି, କାଲି ଚିକେନ ହବ।
କାଲି ଚିକେନ ହବ।
ଚିକେନ କିଲୋ ତ ମୋର।
କିଲୋ ଚିକେନ କଣ ହବ?
ଆମେ ଚାରିଜଣ, ଆଉ କିଏ ଅଛି ଯେ? ତୁ ଡାଇଟିଂ ଅଛି, ତୁ ତ ଖାଇବୁନି ଏତେ।
ଘରେ ଦୀପା ଡାଇଟ୍ କରୁଛି, ମୁଁ ଡାଇଟ୍ କରୁଛି।
ଖାଇଲା ଖାଇଲା ତମେ ଖାଇଦବ।
ଡାଇଟ୍ କରୁଛି।
ତମେ ଡାଇଟିଂ କରୁଛ, ମୁଁ ଖାଇବିନି ଆଉ।
ମୁଁ ଖାଇବିନି। ଡାଲମା ଟିକେ ଖାଇଦବା। ଡାଲମା କେମିତି ଲାଗୁଛି ଦେଖିବା।
ତୁ ଖାଇବୁନି କହୁଥିଲେ କି?
ଡକ୍ଟର ଟେକ୍ କଣ ରୁଚି ଖାଉଛ ରେ? କୁରକୁରି ଖାଉଛ ରୁଚି? ହୁଁ, ରୁଚି କଣ ଖାଉଛ? ଭଦ୍ର ଲୋକ। ଲୁଚି କଣ ଖାଉଛ? ସାଢେ କୁଆଡ଼େ, ସାଢେ କୁଆଡ଼େ? କଣ ଲୁଚି ଖାଉଛ?
ମୁଗ ମିକ୍ସଚର, ମୁଗ ମିକ୍ସଚର।
ମୁଗ ମିକ୍ସଚର ଏ ଲାଗୁନି। ମୁଗ ମିକ୍ସଚର ଟେଷ୍ଟ କିଛି ଅଲଗା ଥାଏ। ମୁଁ ଟିକେ ଏବେ ଖୁସି ଖୁସି ଲାଗୁଛି। ମତେ କାଇଁ?
ଆଉ ନାଇଁ।
ଦେ।
ଆଉ ଟିକେ ଦେଖ।
ସବୁ ଖାଇ ଦେଇଛ?
ହୁଁ।
କୋଉ ହିସାବରେ ସବୁ ଖାଇଦେଲ ମୁଁ ବୁଝିପାରୁନି। କୋଉ ହିସାବରେ ସବୁ ଖାଇଦେଲ?
ସେଇ ହିସାବରେ।
କୋଉ ହିସାବରେ?
ସେଇ ହିସାବରେ।
ସିନ୍ଦେ ବି ଖାଇ ଦେଇଛି। ଦିଦିଟା ଖାଇଛ? ଦି ଜଣ ଖାଇଛ ଦିଦିଟା। ଏ ଛାଡ଼, ଥୁଆ ହେଇଛି। ଟିକେ ବାଟି ଦେ, ଦଉନୁ। ଆରେ ମୁଁ ଦେଖେବି ନସ୍ ଖାଲି ମୁଁ ଖାଇଦେବି ଅଳ୍ପ ଅଳ୍ପ। ନା ନା, ଥାଉ, ତୁ ଖାଲି ହାତେ ଦେଖୁଛୁ, ଖାଲି ହାତେ ଦେଖୁଛୁ, ଦଉନୁ।
ସେଟା ଖୋଲିବ ଯାଇ।
ଖୋଲିବାକୁ ପଡ଼ିବ। କବାଟ ଦେଇ ଖାଉନୁ। କଣ ଅଛି? କଣ ଅଛି?
କିଛି ନାହିଁ, କିଛି ନାହିଁ।
ଆଉ ତମେ ଯାହା ଲୁଚେଇ ଖାଇବା କଥା ଖାଉଛ ଖାଅ, ଆଉ ଆମେ ଯାଉଛୁ। ତମ ପାଇଁ କିନ୍ତୁ ପାମ୍ପଡ଼ ଆସିବନି, ଏଇଟା ମନେ ରଖିଥାଅ।
ମିକ୍ସଚର ଥୋଇକି
ପାମ୍ପଡ଼ କଥା ଭାବିବନି, ପାମ୍ପଡ଼ ଫାମ୍ପଡ଼ କିଛି ଆସିବନି।
ପାପଡ଼ ଘୁଗୁନି ଆଣିବ, ଆମେ ଖାଇବୁ।
ପାମ୍ପଡ଼ ଆସିବନି କି ଆମେ ଦେଖିବାନି।
ତମେ ଆଣିବ, ମୁଁ ଜାଣିଛି ମୁଁ।
ମୁଁ ଶିବୁନି ଜର ହେଇ ଶିବୁନି ପଡ଼ିଛି, ଶିବୁନି ହାତ ଝାଡ଼ା ଫୁଟିଛି, ସେ ଆସିବନି।
ଯାହାର ଏତ ଆଣିଦବ।
ଆଉ ଦେଖିବା, ଯାହା ଥାଉ ଆଣିବା। ଆଉ ହଉ, 20 ଟଙ୍କା ଅଛି, ଯାହା 20 ଟଙ୍କା ଆସିବ ଆଉ।
30 ଟଙ୍କା ଅଛି।
ହଁ, ଦେଖିଦେଇ 30 ଟଙ୍କା ଅଛି। କଣ? ହଉ ହଉ।
ଦିଦି ପାଖରେ।
ହେଇଛି ତ, ହେଇଛି।
ହେଇଛି।
ହାଡ଼ ଫୁଟି ହେଇଛି, ହାଡ଼ ଫୁଟି ପୁରା ଆମର ବ୍ୟାପିଲାଣି ସବୁଆଡ଼େ। ଏଠି ତୁ ବି, ତୋତେ ବି ହେଇଛି। ତୋ ହାଡ଼ ଫୁଟି ହେଇଥିଲା ଆଗରୁ? ହେଇନି? ତୋତେ ହାଡ଼ ଫୁଟି ହେଇଯିବ। ଏଟା ଏଇ ଦୂରେଇ ରହ, ଦୂରେଇ ରହ। ଇଏ ବି ଭଦ୍ର ଭଦ୍ର ପିଲା, ଦୂରେଇ ରହ। ମୋ ହାତରେ ଆସିଲା, ଚାଲ। ହାଡ଼ ଫୁଟି ତୋତେ ଜମା ହେଇନି ଆଗରୁ?
ହାଡ଼ ଫୁଟି ଆଉ ମତେ।
ମତେ ଏଇ ତ ମୋ ଗାଲରେ ଏବେ ଖାଲ ଅଛି। ଏଇ ଖାଲଟା ଦେଖ, ଏଇଟା ଏବେ ଖାଲ ଅଛି। ମୁଁ ଖଣ୍ଡିଆ ଛୋଟ ଖଣ୍ଡିଆ କରିଦେଉଥିଲି ହାଡ଼ ଫୁଟି ବେଳେ। ହାଡ଼ ଫୁଟି ତ ହେଇଥିଲା, ମୁଁ ଖଣ୍ଡିଆ ମାରିଦେଉଥିଲି। ମୋ ତିନିଟା ଚାରିଟା ହାଣ୍ଡି ଚିହ୍ନ ଏପର୍ଯ୍ୟନ୍ତ ଯାଉନି। ମୁହଁରେ ପୁରା ମାନେ ବେକାର କରିଦେଇଛି ଏ ଖାଲଟା କରିଦେଇଛି।
ନେଇକି ଆସିବ ଆମ ପାଇଁ, ରାମଲୀଳା ଯାଉଛ।
ରାମଲୀଳାରେ ଲିପା ପାଇଁ ଆସିବ ପାମ୍ପଡ଼ ଆଉ ଆଳୁଦମ। ଯଦି ପାମ୍ପଡ଼ ବିକି ଧନ ତ ଜର ହେଇଛି, ବିକୁଛି କି ପାମ୍ପଡ଼?
ଆଉ ଯେମିତି ଆଉ ମୁଁ ଆଣିବି ଗୋଟେ ସଫଲ ଆଣିବି ଗୋଟେ।
ଆଉ ଯୋଉ ନେଇକି ଆସିବ। ସଫଲ କିଏ ଖାଇବ?
ଲିପା ଖାଇବ।
ସଫଲ କିଏ ଖାଇବ?
ଛି।
ତୁ ତ ମଦୁଆ ମଦୁଆ ମଦୁଆ। ହଁ, କଣ? ହଉ, ତୁ ଯା ଶୋଇବୁ, ତୁ ଯା କଣ କଣ ଶୋଇବୁ, ଆମେ ଚାଲିଲୁ ଦେଖିବାକୁ।
ସ୍ୱାମୀ କହୁଛି ଆଉ ବିୟର ଥାଇ ଛାତ ଉପରେ ପିଇବୁ।
ହଁ।
ସତ ରାଣ ଅଛି ମତେ।
ହେଇ, ତାକୁ ମୁଁ କହିଲି
ରେକର୍ଡିଂ ଶୁଣିଲେ କେତେ ଟଙ୍କା ଦବ?
ଶୁଣୁ, ତାକୁ ମୁଁ କହିଲି, ତାକୁ କହିଲି ଆଉ ଧୁକୁଡୁ ଜନ୍ମଦିନ ଆଜି, ଆଉ ତୁ ଆସେ, ତୋ ପାଇଁ ବିୟର ଥୁଆ ହେଇଛି। ସେ କହୁଛି କଣ ରାମ ରାଜ୍ୟ କେବେଠୁ ହେଇଗଲାଣି।
ଡାକିକିନା ମତେ କହୁଛି।
ତମେ ଅଛି ବିୟର ତ ଦିନି ବାଲା ପରେ ଥୁଆ ହେଇଛି, ଦେଖିବି।